ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ସ୍ତ୍ରୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଫ୍ରେଣ୍ଡ, ମୋତେ ଫ୍ରେଣ୍ଡମାନେ କମେଣ୍ଟ କରିଥିଲେ କି ସାର୍, ଆପଣ ପାର୍ଟ 2 ବଶୀକରଣ ପଠାଇ ଦିଅନ୍ତୁ, ଯାହା ସ୍ତ୍ରୀ ବଶୀକରଣ ନିମନ୍ତେ। ଫ୍ରେଣ୍ଡ, ଅଧିକ ଲୋକ ମୋତେ କମେଣ୍ଟ କରିଥିଲେ କି ସାର୍, ଏମିତି ଏକ ଉପାୟ କୁହନ୍ତୁ ଯାହା ସମସ୍ତ ଲୋକ, ଯେଉଁ ସ୍ତ୍ରୀ ମଧ୍ୟ ଦେଖିଲେ ମଧ୍ୟ ବଶୀଭୂତ ହେଇଯିବ। ଫ୍ରେଣ୍ଡ, ଆପଣ କେମିତି କରିବେ ଏବଂ କାହା ଦ୍ୱାରା କରିବେ ଏବଂ କେଉଁ ଦିନରେ ଆରମ୍ଭ କରିବେ, ତାହା ଏହି ଭିଡ଼ିଓ ମାଧ୍ୟମରେ କୁହାଯିବ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି କିମ୍ବା ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେଉଛି। ଫ୍ରେଣ୍ଡ, ଆପଣମାନେ ଆମ ଏହି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ସେଥିପାଇଁ ଆମର ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଆସିଯିବ ଏବଂ ଆପଣମାନେ I ବଟନ୍କୁ କ୍ଲିକ୍ କଲେ ମଧ୍ୟ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିପାରିବେ, ଯାହା ତନ୍ତ୍ରମନ୍ତ୍ର ୟନ୍ତ୍ର ଏବଂ ମୋହିନୀ ବିଦ୍ୟା, ବଶୀକରଣ, ସମସ୍ତ ପ୍ରକାର ଔଷଧୀୟ ଗୁଣ ବିଷୟରେ ମଧ୍ୟ କିଛି କିଛି କହିଥାଉ ଏବଂ ଆପଣ ସେ ଜାଣିକି ଆପଣ କିଛି ମଧ୍ୟ ପ୍ରୟୋଗ ଆରମ୍ଭ କରିପାରିବେ। ଫ୍ରେଣ୍ଡ, ଯେଉଁ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଏ, ସେହି କାର୍ଯ୍ୟ ପୂର୍ବରୁ ତନ୍ତ୍ର ପ୍ରୟୋଗ ହୋଇଥାଏ, ଯାହା ବୃକ୍ଷଲତାକୁ ତନ୍ତ୍ର ପ୍ରୟୋଗ ନ କରିଲେ କିଛି ବି କାମରେ ଆସିନାହିଁ। ଫ୍ରେଣ୍ଡ, ସେଥିପାଇଁ ଆପଣ ତନ୍ତ୍ର ପ୍ରୟୋଗ କରିବାକୁ ପଡ଼ିଥାଏ। ଫ୍ରେଣ୍ଡ, ଆପଣଙ୍କୁ ଏଇ ଗଛର ଗୋଟିଏ ଚେର ଆଣିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, କାହିଁକିନା ଆପଣ ଟିକିଏ ସ୍କିପ୍ କରିଦେଲେ ଆପଣ କିଛି ବି ବୁଝିପାରିବେନି, କାହିଁକିନା ଆମର ଟିକିଏ ଟିକିଏ ପଦରେ ଗୋଟିଏ ଗୋଟିଏ ଶବ୍ଦ ଅଛି, ଯାହା ଆପଣ ବୁଝିପାରିଲେ ଆପଣଙ୍କ କାମ ହେଇଯିବ। ଫ୍ରେଣ୍ଡ, ସେଥିପାଇଁ ଗୋଟିଏ ପଦକୁ ଆପଣ ମିସ୍ କରିଦେଲେ ତାହେଲେ ଆପଣଙ୍କର ଯେଉଁ ମଧ୍ୟ କାର୍ଯ୍ୟ କରୁଥିବେ ସେଥିରେ ଅସଫଳ ହେଇଯିବ, କାହିଁକିନା ଆମର ଗୋଟିଏ ଗୋଟିଏ ପଦରେ ଗୋଟିଏ ଗୋଟିଏ କଥା ଅଛି ଯାହାର ଆପଣ ଜାଣିବା ଦରକାର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଫ୍ରେଣ୍ଡ, ସର୍ବପ୍ରଥମେ ଏଇ ଗଛରୁ ଚେରକୁ ଆଣିବାକୁ ପଡ଼ିବ। ଫ୍ରେଣ୍ଡ, ଏଇ ଗଛର ଚେରକୁ ଆପଣ କେଉଁ ଦିନ ଆଣିବେ ନା ବିଶାଖା ନକ୍ଷତ୍ରରେ ଆଣିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡ, ତା ପୂର୍ବଦିନ ଆପଣ କ'ଣ କରିବେ ନା ସେଇ ଗଛକୁ ଆମର ନିମନ୍ତ୍ରଣ କରିବାକୁ ପଡ଼ିବ। ଫ୍ରେଣ୍ଡ, କେମିତି ଜାଣିବେ ଆପଣ ଏଇ ଦିନ ବିଶାଖା ନକ୍ଷତ୍ର ବୋଲି? ସେଥିପାଇଁ ଆପଣଙ୍କୁ କେଉଁ ଜ୍ୟୋତିଷ ଶାସ୍ତ୍ର ଯିଏ ଦେଖେ ତାହାକୁ ଆପଣ ପଚାରିବାକୁ ପଡ଼ିବ। ତାହାପରେ ତା ପୂର୍ବଦିନ ଆପଣ ଯାଇକି ସନ୍ଧ୍ୟାରେ ନିମନ୍ତ୍ରଣ କରିଦେବେ। ତାପରେ ସେଇ ଗଛକୁ ତା ଆର ଦିନ ମାନେ ବିଶାଖା ନକ୍ଷତ୍ରରେ ଆପଣ ସକାଳ ଯେଉଁ ସମୟରେ ସୂର୍ଯ୍ୟ ଉଦୟ ହେଇନଥିବ ତା ପୂର୍ବରୁ ଆପଣ ଯାଇକି ତା'ର ଗଛର ଚେର ଆଣିବାକୁ ପଡ଼ିବ। ତାହାପରେ ସେଇ ଚେରକୁ ଆପଣ ଗୋଟିଏ ଡେଉଁରିଆରେ ପୂରେଇବାକୁ ପଡ଼ିବ। ଯେଉଁ ସମୟରେ ଆପଣ ସେଇ ଗଛକୁ ଆଣିବାକୁ ଯେଉଁ ଚେର ଆଣିବେ, ସେହି ସମୟରେ ଏହି ଗୋଟିଏ ମନ୍ତ୍ର ଆପଣ 108 ଥର ଜପ କରିକି ଆଣିବାକୁ ପଡ଼ିବ। ତାପରେ ଯେଉଁ ସ୍ତ୍ରୀକୁ ଆପଣ ନିଜର ବଶୀଭୂତ କରିବାକୁ ଚାହୁଁଛନ୍ତି, ସେହି ଚେରକୁ ଗୋଟିଏ ଡେଉଁରିଆରେ ପୂରେଇ ଦେବେ। ତାପରେ ସେଇ ଯେଉଁ ଡେଉଁରିଆକୁ ସ୍ତ୍ରୀର ବାମ ହାତରେ ବାନ୍ଧିଦେବେ। ଫ୍ରେଣ୍ଡ, ସେଇଟା ତ ବହୁତ କଷ୍ଟ ହେଇଯାଇଛି, କାହିଁକିନା ବାନ୍ଧିବାର ବହୁତ କଷ୍ଟ ହେବ, ସେ ସ୍ତ୍ରୀ ଜାଣିନେବ କି କାହିଁକି ବାନ୍ଧାଯାଉଛି। ସେଥିପାଇଁ ଫ୍ରେଣ୍ଡ, ଆପଣ ଆମକୁ କିଛି ସମୟ ଦିଅନ୍ତୁ ଏବଂ ଆପଣ ଯଦି କମେଣ୍ଟ କରିବେ କି ସାର୍, ଆପଣ ଉପାୟ କୁହନ୍ତୁ କହିଲେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଅପଲୋଡ଼ କରିବୁ ଏବଂ ସେଥିରେ ବହୁତ ସହଜ ସହଜ ବଶୀକରଣ କୁହାଯିବ। ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ କିଛି ଟଙ୍କା ଖର୍ଚ୍ଚ ହେବ ନାହିଁ। କମେଣ୍ଟ କରିଲେ ଆମେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବୁ। ଫ୍ରେଣ୍ଡ, ଆପଣମାନେ ମୋତେ କମେଣ୍ଟ କରିଥିଲେ କି ବହୁତ ପ୍ରକାର କମେଣ୍ଟ ଆସିଛି କି ଆପଣ ଏହି ଭିଡ଼ିଓ ଅପଲୋଡ଼ କରନ୍ତୁ, କିନ୍ତୁ ଟିକେ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓର ନିଶ୍ଚିନ୍ତ ରିପ୍ଲାଏ ଦେବି ଏବଂ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ମିଳିଯିବ, କାହିଁକିନା ଟିକିଏ ସମୟ ଲାଗିବ, ଆମେ ପ୍ରାକ୍ଟିକାଲ କରିକି ସେଇ ଯେଉଁ ବିଷୟବସ୍ତୁ ଆପଣମାନଙ୍କୁ ଦେବୁ, ସେଥିପାଇଁ ଟିକେ ଆପଣ ଟାଇମ୍ ଦେବା ଦରକାର। ଫ୍ରେଣ୍ଡ, ଆପଣ ତ ଜାଣିଗଲେ କି ଆପଣ କେମିତି ସ୍ତ୍ରୀ ବଶୀକରଣ କରିବେ। ଫ୍ରେଣ୍ଡ, ଆପଣଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଆପଣ ଖରାପ କମେଣ୍ଟ କେବେ ବି କରନ୍ତୁ ନାହିଁ ଏବଂ ଭିଡ଼ିଓକୁ ଡିସଲାଇକ୍ କରନ୍ତୁ ନାହିଁ।
କାହିଁକି ନା ଡିସଲାଇକ୍ କଲେ ଆମକୁ ଭଲ ଲାଗୁନି। ଯଦି ଲାଇକ୍ କରିବା ଚାହୁଁଛନ୍ତି, ତାହେଲେ ଲାଇକ୍ କରିଦେବେ ଏବଂ ଡିସଲାଇକ୍ କରିବେନି। ଆଉ ଯଦି ଲାଇକ୍ କରିବାକୁ ଭଲ ଲାଗୁନି, ତାହେଲେ ଲାଇକ୍ ବି କରିବେନି। କାହିଁକିନା ଲାଇକ୍ କଲେ ଆମେ କିଛି କିଛି ବହୁତ ଭଲ ଲାଗିଥାଏ, କାହିଁକିନା ଭିଡ଼ିଓ ଅପଲୋଡ଼ ଏବଂ ଆମକୁ କିଛି ଶିଖେଇବାକୁ ମଧ୍ୟ ଭଲ ଲାଗିଥାଏ। ସେଥିପାଇଁ ଲାଇକ୍ ଗୋଟିଏ କରିବାକୁ ଭୁଲିବେନି। ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି। ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓ ଏବଂ ନେକ୍ସଟ ଗୋଟିଏ ଟପିକ୍ ପାଇଁ। ସେଥିପାଇଁ ବିଦାୟ ଦିଅନ୍ତୁ। ଆଜି ପାଇଁ ଏତିକି ରହିଲି। ନମସ୍କାର।